ଦୁର୍ଘଟଣାର ଛାତି ଥରା ଦୃଶ୍ୟ ଯାହା କଏଦ ହୋଇଛି ସିସିଟିଭିରେ। ଶନିବାର ଅପରାହ୍ନ ସମୟ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭାଟକୁମରଡା ନିକଟସ୍ଥ ପାଗଳ ବାବା ଆଶ୍ରମ ଛକ। ଚାରି ଜଣ କଲେଜ ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ଆପଣ ଦେଖିପାରୁଛନ୍ତି, ପଛପଟେ ଏକ କାର ସେମାନଙ୍କୁ ଧକ୍କା ଦେଉଛି, ଯାହାଫଳରେ ଗୁରୁତର ଭାବରେ ଚାରି ଜଣ ଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ କାର ଚାଳକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯୋଉ ଦୁର୍ଘଟଣାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଭୟଙ୍କର ଦୁର୍ଘଟଣା, ଯେତେବେଳେ ଚାରି ଜଣ ଛାତ୍ରୀ ଆସୁଛନ୍ତି ଘରକୁ, କଲେଜ ଛାତ୍ରୀ ଚାରି ଜଣ ଆସୁଛନ୍ତି, ଘରକୁ ଫେରୁଛନ୍ତି ଏବଂ ସେମାନଙ୍କୁ ପଛପଟୁ କାର କିଭଳି ଧକ୍କା ଦଉଛି, ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଭୟଙ୍କର ଦୁର୍ଘଟଣା, କି ଛାତି ଥରା ଦୃଶ୍ୟ ଯାହା କଏଦ ହେଉଛି ସିସିଟିଭିରେ ଏବଂ ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ ଦୃଶ୍ୟ। ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ଟ୍ରକ୍ ଆସୁଛି ଏବଂ କାର ଆସୁଛି। ଚାରି ଜଣ ଛାତ୍ରୀ ଯେତେବେଳେ ଘରକୁ ଫେରୁଛନ୍ତି, କଲେଜ ଛାତ୍ରୀ ଘରକୁ ଫେରୁଛନ୍ତି, ପଛପଟୁ ସେମାନେ ଜାଣିନାହାନ୍ତି କି ଆମ ପଛପଟୁ କିଭଳି ଭାବରେ କାର ଗୋଟେ ଦ୍ରୁତ ଗତିରେ ଆସୁଛି ଏବଂ ସେମାନଙ୍କୁ ଧକ୍କା ଦଉଛି। ଚାରି ଜଣ ଛାତ୍ରୀ ସେଠାରେ ପଡି ଯାଉଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତ ଅତି ଭୟଙ୍କର ଦୃଶ୍ୟ ଏବଂ ଅତି ଛାତିଥରା ଦୃଶ୍ୟ ଯେତେବେଳେ ସିସିଟିଭିରେ କଏଦ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଛାତ୍ରୀମାନଙ୍କୁ ଭାଟକୁମରଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ କୈଳାସ ବେହେରା, ଆମ ବ୍ରହ୍ମପୁର ପ୍ରତିନିଧି, ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। କୈଳାସ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, କି ଭୟଙ୍କର ଦୁର୍ଘଟଣା, କି ଛାତିଥରା ଦୃଶ୍ୟ, ଯେତେବେଳେ ଛାତ୍ରୀମାନେ କେବେ ଭାବିନଥିଲେ, ଯେତେବେଳେ ଘରକୁ ଫେରୁଛନ୍ତି ପଛପଟୁ କାର ଆସିକି ଧକ୍କା ଦଉଛି ଏବଂ ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। କେତେବେଳେ ଏ ଘଟଣା ଘଟିଛି, ପୁରା ଘଟଣା କଣ କୁହନ୍ତୁ।
ଯଦି କହିବା, ଗତକାଲିର ଘଟଣା ଅପରାହ୍ନ ସମୟରେ, ଯାହାକି ପାଖାପାଖି 2ଟା 45 ମିନିଟ ସମୟ ରହିଛି ଏବଂ ଯୋଉ ନରେନ୍ଦ୍ରପୁର ନିକଟରେ ରହିଛି କ୍ଷେତ୍ରମୋହନ ସାଇନ୍ସ କଲେଜ, ସେଇ ସାଇନ୍ସ କଲେଜର ପାଖାପାଖି ଚାରି ଜଣ ଛାତ୍ର ଯେତେବେଳେ ତାଙ୍କର ପାଠପଢା ସରିଛି ଏବଂ ଘରକୁ ଯିବା ନିମନ୍ତେ ସେମାନେ ସାଇକେଲ ଧରି ଚାଲି ଚାଲି ଯାଉଥିଲେ ଏବଂ ଏହି ସମୟରେ ଏକ ଟ୍ରକକୁ ଓଭରଟେକ୍ କରି ଏକ ସୁଇଫ୍ଟ ଡିଜାୟାର ଗାଡି ମଧ୍ୟ, ଯାହାକି ପୁରୁଷୋତ୍ତମପୁର ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ ହଠାତ୍ ତାଙ୍କ ପଛପଟୁ ଚାରି ଜଣ ଛାତ୍ରୀ ଯୋଉମାନେ ଚାଲି ଚାଲି ଆସୁଥିଲେ ସାଇକେଲ ଧରି, ତାଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଚାରି ଜଣ ଗୁରୁତର ଅବସ୍ଥାରେ ରହିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହିଁ ଯାହାକି ଆମର ଯୋଉ ରହିଛି ଭାଟକୁମୁଡା ମେଡିକାଲ, ସେଠାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା ଆରମ୍ଭ ହୋଇଥିଲା। ଅନ୍ୟପଟେ ଯୋଉ ଦୁର୍ଘଟଣା ଘଟାଇଥିଲା ଗାଡିଟି, ସେଇ ଗାଡିଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡିର ମଧ୍ୟ ପାର୍ଟ କିଛି ଭାଙ୍ଗିଛି ଏବଂ ଏହା ସହିତ ଯିଏ ଡ୍ରାଇଭର ରହିଥିଲେ ସେ ମଧ୍ୟ ସାମାନ୍ୟତମ ଆହତ ହୋଇଛନ୍ତି ଏବଂ
ତେବେ କୈଳାସ, ଆମେ ଦେଖିପାରୁଛୁ ଇଏ ଯୋଉ ଦୁର୍ଘଟଣାଟି ଘଟିଛି ଏବଂ ଛାତି ଥରା ଦୃଶ୍ୟ ଯିଏ ଦେଖୁଛି, ପ୍ରକୃତରେ ଆପଣ ଦେଖନ୍ତୁ କେମିତି କାରଟି ଅତି ଦ୍ରୁତ ଗତିରେ ଆସୁଛି ଏବଂ ଛାତ୍ରୀମାନଙ୍କୁ ଧକ୍କା ଦଉଛି। ତ ଯେହେତୁ ଦେଖିବା କି ଭାବନ୍ଧ ଛକରେ ଏଇ ଦୁର୍ଘଟଣାଟି ଘଟିଛି, ତେବେ କୈଳାସ, ଜାଣିବାକୁ ଚାହିଁବୁ, ଯେହେତୁ କାର ଚାଳକକୁ ପୋଲିସ ଅଟକ ରଖିଛି, ଆପଣ ମୋତେ ସୂଚନା ଦଉଛନ୍ତି, ତ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? କାର ଚାଳକକୁ ପଚରାଉଚରା କଲାଣି କି ପୋଲିସ ଏବଂ ପୋଲିସର କଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ସ୍ୱାଗତିକା, ଘଟଣା ଘଟିବା ପରେ ସୂଚନା ପାଇଁ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଘଟଣା ସ୍ଥଳରେ ପହଞ୍ଚିଥିଲା ଏବଂ ଏହା ସହିତ ଯେ କାର ଚାଳକ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖି ପ୍ରଥମେ ତାଙ୍କର ଚିକିତ୍ସା ହେଇଥିଲା ଏବଂ ଚିକିତ୍ସା କରିବା ପରେ ଥାନାକୁ ନେଇ ସେମାନଙ୍କୁ ଅଟକ ରଖି ମଧ୍ୟ ପଚରା ଉଚରା କରିଥିଲା। ଏବଂ ଯେହେତୁ ସେ ପୁରୁଷୋତ୍ତମପୁର ବ୍ରହ୍ମପୁର ଅଭିମୁଖେ ଯାଉଥିଲେ ଏବଂ ଗୋଟେ ଆଗକୁ ଯୋଉ ଟ୍ରକ୍ ଆସିଥିଲା, ସେଇ ଟ୍ରକକୁ ଓଭରଟେକ୍ କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି, ଯାହାକି କେବଳ ସେ କହୁଛନ୍ତି ତାହା ନୁହେଁ, ବର୍ତ୍ତମାନ ସିସିଟିଭିରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କହିଦେଇଛି ଏବଂ ଘଟଣାକ୍ରମ ଯାହାକି ଦୃଶ୍ୟମାନ ହେଉଛି। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଜାରି ରଖିଛି ଏବଂ ଯୋଉ ପ୍ରାଥମିକ ଯାହାକି ତଦନ୍ତରୁ ଜଣାପଡୁଛି, ଯେଭଳି ଭାବେ ଓଭରଟେକ୍ କରିବା ସମୟରେ ଏଭଳି ଭାବେ ଦୁର୍ଘଟଣା ଘଟିଛି, ତେବେ ନିହାତି
ଯେତେବେଳେ ଓଭରଟେକ୍ କରିବା ସମୟରେ ଟ୍ରକ୍ ଚାଳକ, କାର ଚାଳକ କହୁଛନ୍ତି କି ଟ୍ରକକୁ ଓଭରଟେକ୍ କରିବା ସମୟରେ ଦୁର୍ଘଟଣା ଘଟିଛି, କିନ୍ତୁ ଆମେ ଯୋଉ ଭିଜୁଆଲ ଦେଖୁଛୁ, ଯୋଉ ଦୃଶ୍ୟ ଦେଖିବା କି ସିସିଟିଭିରେ କଏଦ ହୋଇଛି, ତ କାର ସ୍ପିଡ ଦେଖିବା କି ଅଧିକ ଥିଲା। ତ ଏଭଳି ଗୋଟେ ଦୁର୍ଘଟଣାକୁ ନେଇକି ଯୋଉ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି, ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି? କାହିଁକି ନା ଏଇ ଯୋଉ ଭାବନ୍ଧ ଛକ ଦେଇକି ଅନେକ ପିଲାମାନେ କଲେଜ ଯାଉଛନ୍ତି, ଅନେକ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଇ ଦୁର୍ଘଟଣାକୁ ନେଇକି କଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁର ଯୋଉ ପୁରୁଷୋତ୍ତମପୁର ଯିବା ଆସିବା ଯୋଉ ଏ ଛକ ଯୋଉ ରହୁଛି, ପାଖାପାଖି ଭାଟକୁମାର ନିକଟସ୍ଥ ଯୋଉ ପାଗଳ ବାବା ଆଶ୍ରମ ରହିଛି, ସେଇ ଆଶ୍ରମର ଛକ ଏବଂ ଯେହେତୁ ଏଇଟା ତ୍ରିକୋଣୀୟ ରାସ୍ତା ରହିଛି ଏବଂ ଏହା ସହିତ ଅନ୍ୟ ସ୍ଥାନକୁ, ଅନ୍ୟ ଗୋଟେ ଗାଁକୁ ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ଏହି ସମୟରେ ଯେହେତୁ ଟ୍ରାଫିକ ଚଳାଚଳ ମଧ୍ୟ ଲଗାତାର ଭାବେ ରହୁଛି ଏବଂ ଅନ୍ୟପଟେ ଯଦି କହିବା କାରର ଦ୍ରୁତ ଗତିରେ ଆସୁଥିଲା ଏବଂ ଅନ୍ୟପଟେ ଯାହାକି ଓଭରଟେକ୍ କରିବା ସମୟରେ ଏଭଳି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଏହା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ଏବଂ ଯୋଉ ରହିଛନ୍ତି ଡ୍ରାଇଭର ତାଙ୍କୁ ମଧ୍ୟ ଦୋଷ ଦେଇଛନ୍ତି ଏବଂ ଡ୍ରାଇଭରଙ୍କର ଏଭଳି ଦ୍ରୁତ ଗତି ଏବଂ ଏହା ସହିତ ବେପରୁଆ ଗାଡି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହା ସହିତ ଗୋଟେ ପଟେ ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ସେ ଯୋଉ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ
ଯୋଉ ଚାରି ଜଣ କଲେଜ ଛାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଅଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ କହୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ଦେଖନ୍ତୁ, ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ମାନେ ଭାଟକୁମରା ମେଡିକାଲରେ ଯୋଉ ଚାରି ଜଣ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବା ପରେ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣଙ୍କୁ ଛାତ୍ରୀ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପରେ ସେମାନଙ୍କୁ ଘରକୁ ଛଡାଇଛି ଏବଂ ଆଉ ଦୁଇ ଜଣ ଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଯେହେତୁ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ମଧ୍ୟ କିଛି ସମୟ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ ରଖାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ହୋଇପାରି ନାହିଁ ଏବଂ ଆଉ କିଛି ଘଣ୍ଟା ପରେ ହିଁ ତାଙ୍କୁ ସେମାନଙ୍କୁ ଘରକୁ ଯିବା ନିମନ୍ତେ ଅନୁମତି ଦିଆଯିବ। ତେବେ ଯେ ହଉନା କାହିଁକି, ସେ ବର୍ତ୍ତମାନ ଯୋଉ ଡ୍ରାଇଭର ଜଣକ ରହିଛନ୍ତି, ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୁରୁଷୋତ୍ତମପୁର ଥାନା ପୋଲିସ।
ତ ପୋଲିସ ଘଟଣାରେ କଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ଯଦିଓ କାର ଚାଳକକୁ ପୋଲିସ ଅଟକ ରଖିଛି, କିନ୍ତୁ ଆମେ ଯୋଉ ଭିଜୁଆଲ ବାରମ୍ବାର ଦର୍ଶକମାନଙ୍କୁ ଦେଖାଉଛୁ, ତ ଗାଡ଼ିର କାରର ସ୍ପିଡ ବହୁତ ଅଧିକ ଅଛି ଏବଂ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ନିହାତି ଭାବେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନେଇଛି, କାରଣ ଯେହେତୁ ଘଟଣାକ୍ରମ ଯେମିତି ଥିଲା ତାହା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିଲେ ଏବଂ ଅନ୍ୟପଟେ ସିସିଟିଭି କ୍ୟାମେରାରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରହିଥିବା ସିସିଟିଭି କ୍ୟାମେରା ମଧ୍ୟ ଘଟଣାକ୍ରମ ସମ୍ପୂର୍ଣ୍ଣ ରୂପେ କଏଦ ହୋଇଥିଲା ଏବଂ ସିସିଟିଭିକୁ ଦୃଷ୍ଟି ରଖି ମଧ୍ୟ ପୁରୁଷୋତ୍ତମପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଅଟକ ରଖି ଅଧିକ ପଚରା ଉଚରା କରାଯାଉଥିଲା। ତେବେ ଗାଡିର ସମ୍ପୂର୍ଣ୍ଣ ରୂପେ ଫିଟନେସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଦିଗ ରହୁଛି, ସମସ୍ତ ଦିଗକୁ ନେଇ ମଧ୍ୟ ପୁରୁଷୋତ୍ତମପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଆହତ ହେଇଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ଫେରିବେ ଏବଂ ଫେରିବା ପରେ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ ଦୁର୍ଘଟଣାକୁ ନେଇ, କାରଣ ସେମାନଙ୍କର କୌଣସି ପ୍ରକାର ସେମାନେ ରାସ୍ତା କ୍ରସ୍ କରୁଥିଲେ ନା ଅନ୍ୟ କୌଣସି ଯୋଗୁଁ ଏଭଳି ଦୁର୍ଘଟଣା ହେଇଥିଲା, ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଯିବ ବୋଲି ପୁରୁଷୋତ୍ତମ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ୱାଗତିକା।
ତ ଆପଣ ଯୋଉ ସୂଚନା ଦେଉଛନ୍ତି କି ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ତଦନ୍ତକୁ ଜୋରଦାର କରିଛି, କାର ଚାଳକକୁ ପୋଲିସ ଅଟକ ରଖି ଅଧିକ ପଚରା ଉଚରା ମଧ୍ୟ କରୁଛି। ଧନ୍ୟବାଦ କୈଳାସ। କିନ୍ତୁ ସେ ଛାତି ଥରା ଦୃଶ୍ୟକୁ ପୁଣି ଆମେ ଆପଣଙ୍କୁ ଦେଖାଉଛୁ। ସିସିଟିଭିରେ ଯୋଉ ପୁରା ଦୃଶ୍ୟ କଏଦ ହୋଇଛି, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଦୁର୍ଘଟଣାର ଛାତି ଥରା ଦୃଶ୍ୟ ଯାହା କଏଦ ହୋଇଛି ସିସିଟିଭିରେ। ଶନିବାର ଅପରାହ୍ନ ସମୟରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଏକଥା କୁହାଯାଉଛି କି ଯେତେବେଳେ ଗୋଟେ ଟ୍ରକ୍ ଆସୁଛି, କାର ଆସୁଛି ଏବଂ କାର ଚାଳକ ଜଣକ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲେ ଟ୍ରକକୁ ଏବଂ ଚାରି ଜଣ କଲେଜ ଛାତ୍ରୀ ଯେତେବେଳେ ଘରକୁ ଫେରୁଥିଲେ, ପଛପଟୁ ସ୍ପିଡ ଥିଲା କାରର ଗତି ଏବଂ ପଛପଟୁ ଧକ୍କା ଦେଇଥିଲା। ଛାତ୍ରୀମାନଙ୍କ ଅବସ୍ଥା ଗୁରୁତର ଅଛି। ତ ଏହାରି ଭିତରେ କିଛି ଛାତ୍ରୀ ମଧ୍ୟ ଘରକୁ ଫେରିଛନ୍ତି ଚିକିତ୍ସା ପାଇକି। ତ ଏହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡ୍ରାଇଭର ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଏହାରି ଭିତରେ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଏହି ଭାବନ୍ଧ ଛକରେ ଅନେକ ଲୋକ ଯିବା ଆସିବା କରୁଛନ୍ତି, କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ତ ଯେତେବେଳେ ଗାଡ଼ିର ଗତି ଅଧିକ ଅଛି, ସ୍ପିଡ ଅଧିକ ଅଛି, ଡ୍ରାଇଭର ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆମେ ମଧ୍ୟ ସେ ଭିଜୁଆଲ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଆପଣ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଗୋଟେ ଟ୍ରକ୍ ଆସୁଛି ଆଉ ଏକ କାର ଆସୁଛି ଏବଂ ଟ୍ରକକୁ ଓଭରଟେକ୍ କରିବାକୁ କାରଟି ଚେଷ୍ଟା କରୁଛି। ଯେହେତୁ ଗାଡ଼ିର ସ୍ପିଡ ଅଧିକ ଅଛି, ସିଧାସଳଖ ପିଟି ହେଉଛି କଲେଜ ଛାତ୍ରୀଙ୍କ ପାଖରେ ଏବଂ କଲେଜ ଛାତ୍ରୀ ଆସୁଛନ୍ତି ଚାରିଜଣ ଘରକୁ, ପଛପଟୁ ସେମାନଙ୍କୁ ଧକ୍କା ଦେଉଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ଅତ୍ୟନ୍ତ ଦେଖିବା କି ଭୟଙ୍କର ଦୃଶ୍ୟ, ଛାତିଥରା ଦୃଶ୍ୟ, ଯାହା କଏଦ ହୋଇଛି ସିସିଟିଭିରେ।